ଏବେ ଲାଷ୍ଟ 4-5 ମନ୍ଥସ୍ ହେଲା ସେମାନଙ୍କର ରିଲେସନସିପ୍ ଡେଭଲପ୍ ହେଲା, ଯେତେବେଳେ ତାଙ୍କ ଘରେ କଥା ପଡ଼ିଲା। ମୋର ବେଷ୍ଟ ୱିଶେସ୍ ସବୁବେଳେ ସେ ଦୁଇ ଜଣଙ୍କ ସହିତ ଅଛି ଆଣ୍ଡ ଆଗାମୀ ଦିନରେ ବି ରହିବ। I wish କି they enjoy their life fullest। ଆଉ ଏତିକି କହିବି, ପିହୁଟା ଗୋଟେ ବହୁତ ଭଲ ଛୁଆ ଆଣ୍ଡ ଦୁର୍ଗା ଗୋଟେ ବହୁତ ଭଲ ମାନେ ପିଲା ବି। ଦୁଇ ଜଣ ଯାକେ ବହୁତ ଖୁସିରେ ରୁହନ୍ତୁ, ଲାଇଫକୁ ବହୁତ ଭଲରେ କାଟନ୍ତୁ। ଆଣ୍ଡ ଆମେ ଆଜି ଆସିକି ତାର ଖୁସି ଦେଖିକି ଆମେ ନିଜେ ଆହୁରି ମାନେ ଖୁସି ହେଇଯାଇଛୁ ଯେ ସେ ବହୁତ ହି ବହୁତ ହି ଡ୍ୟାନ୍ସ, ମାନେ ଇଏ ମସ୍ତି ଯେତିକି ସିଏ କରୁଛି, ଜଣାପଡ଼ୁନି ତାର ଆଜି ଏନଗେଜମେଣ୍ଟ ବୋଲି।
ମ୍ୟାଡ଼ାମ୍, ଯଦି ଦେଖିବା, ଆପଣ କେବେ ଜାଣିଥିଲେ ତାଙ୍କ ଦୁଇ ଜଣଙ୍କର ଯେତେବେଳେ ଲଭ୍ ଆରମ୍ଭ ହେଇଥିଲା, ଆପଣ ଜାଣିଥିଲେ ନା ନାଇଁ ଯେତେ ପିହୁଙ୍କର ଏତେ କ୍ଲୋଜ୍?
ଆମେ ତ ଜାଣିଥିଲୁ, କାହିଁକି ନା ପିହୁ ସାଙ୍ଗରେ ପାଷ୍ଟ 2 ଇୟର୍ସ ହେଲାଣି ମୁଁ କାମ କରୁଛି, ତ ମୁଁ ଜାଣିଥିଲି କି ତାର ଦୁର୍ଗାଙ୍କ ସହିତ ଆଫେୟାର। ବଟ୍ ଫର୍ଷ୍ଟ ସେମାନେ ଗୋଟେ ଭଲ ଫ୍ରେଣ୍ଡ ଥିଲେ, they know each other, but ଏବେ ଲାଷ୍ଟ 4-5 ମନ୍ଥସ୍ ହେଲା ସେମାନଙ୍କର ରିଲେସନସିପ୍ ଡେଭଲପ୍ ହେଲା, ଯେତେବେଳେ ତାଙ୍କ ଘରେ କଥା ପଡ଼ିଲା, ଦେନ୍ ସବୁ କିଛି ହେଲା। ଦୁଇ ଜଣଙ୍କ ଘରର ସହମତିର ସହିତ ହିଁ ସବୁ ଜିନିଷ ହେଇଛି ଆଣ୍ଡ ବହୁତ ଖୁସି।
ରିଲେସନସିପ୍ ବିଷୟରେ ଜାଣିଥିଲେ ପିହୁ ଦୁର୍ଗାଙ୍କର, ତାଙ୍କ ରିଲେସନସିପ୍ ବିଷୟରେ କେବେ କିଛି କଳି ଝଗଡ଼ା କି କିଛି?
ନାଇଁ, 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 ସେମାନେ ବହୁତ ଦୁର୍ଗା ଗୋଟେ ଏତେ ଭଲ ପିଲା, ତାଙ୍କୁ କିଛି ବି କହିଲେ ସେ ସବୁବେଳେ ତାଙ୍କ ମୁହଁରେ କେବଳ ବିଗେଷ୍ଟ ସ୍ମାଇଲ୍ ଥାଏ, ସବୁବେଳେ ସେ ହସୁଥାନ୍ତି। ଆଣ୍ଡ ସେମିତି କିଛି ମାନେ ମୁଁ କେବେ ଶୁଣିନି ତାଙ୍କ ଜଣେ ଭିତରେ ଝଗଡ଼ା ହେବାର। ଆଉ ସେମାନେ ବହୁତ ଭଲ ଫ୍ରେଣ୍ଡ ଥିଲେ ଆଣ୍ଡ ଏବେ ଆଗକୁ ପାର୍ଟନର ହେବାକୁ ଯାଉଛନ୍ତି ଦୁହେଁ ଦୁହିଁଙ୍କର, ତ I am super happy। ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆଉ ମୋର ଏତିକି।
ପିହୁଙ୍କର ବହୁତ କ୍ଲୋଜ୍। ପିହୁଙ୍କର କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗେ, କେଉଁ ଗୁଣଟା ଖରାପ ଲାଗେ, ଯେଉଁଟା ବାହାଘର ପରେ ଚେଞ୍ଜ କରିବାକୁ ଦରକାର ବୋଲି ଆପଣ ଆଡ଼ଭାଇସ୍ ଦେବେ?
ପିହୁର ଭିତରେ ବଚପନା ଆଜି ପର୍ଯ୍ୟନ୍ତ ବି ଅଛି। ମୁଁ ଏତିକି କହିବି, ୟା ପରଠୁ ସେ ଯଦି ଟିକେ ମ୍ୟାଚୁଅରନେସ୍ ତା ଭିତରେ ଆଣନ୍ତା, ତାହେଲେ ଟିକେ ଭଲ ହୁଅନ୍ତା। ବଟ୍ ମୁଁ ଏଇଟା କହିବି, ଦୁର୍ଗା କିନ୍ତୁ ତାର ଏଇ ଯେଉଁ ମାନେ ବଚପନାକୁ ବହୁତ ଲାଇକ୍ କରନ୍ତି, ତ ସବୁବେଳେ କହନ୍ତି, ତୁ ସବୁବେଳେ ଛୁଆ ହେଇକି ଥା, ତୁ ସବୁବେଳେ ଏମିତି ଛୁଆ ହେଇକି ରହୁଥା, ତ ସେଇଟା।
ଗାଳି ଶୁଣିବାକୁ ପଡ଼ିବ?
ନାଇଁ, ତା ଫ୍ୟାମିଲି ବହୁତ ଭଲ, ଦୁର୍ଗାଙ୍କ ଫ୍ୟାମିଲି ବହୁତ ଭଲ। ତାକୁ ତ ସେ ଭାବିଛନ୍ତି ଆମର ଝିଅ, ସେ କେବେ ଭାବିନାହାନ୍ତି ଆକୁ ବୋହୂ ବୋଲି। ଯେତିକି ମାନେ ପିହୁ ଯେତିକି ତାଙ୍କ ଫ୍ୟାମିଲି ବିଷୟରେ ଆମ ପାଖରେ ସେୟାର କରେ, ତ ମାନେ ସେ ସବୁବେଳେ ସେୟାର କରେ କି ସେମାନେ ମୋତେ ଝିଅ ବୋଲି ହିଁ ଭାବନ୍ତି।
କ'ଣ କହିବେ ଭଗବାନଙ୍କୁ, କ'ଣ ପ୍ରାର୍ଥନା କରିବେ ତାଙ୍କ?
ତ ଏତିକି ପ୍ରାର୍ଥନା କରିବି, ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ନିଜ ଲାଇଫକୁ, ସବୁବେଳେ ହାପି ରୁହନ୍ତୁ, ବାସ୍ ଏତିକି।